ଦମନ ସିନେମା ଓଡ଼ିଆରେ, ଓଡ଼ିଆ ସିନେମା ଜଗତରେ ବର୍ତ୍ତମାନ ସମୟରେ ଗୋଟେ ବିପ୍ଳବ ଆଣିଛି। ବିପ୍ଳବ ଏଇଥିପାଇଁ ଆମେ କହୁଛୁ, କାରଣ ଯଦି ଆପଣ ଦେଖିବେ, କିଛି ଦିନ ପୂର୍ବରୁ ହିଁ ଆମେ ଚିତ୍ର ଦେଖେଇଥିଲୁ ଯେ କେମିତି କଲ୍ୟାଣ ମଣ୍ଡପରେ ସିନେମା ପ୍ରଦର୍ଶିତ ହୋଇଥିଲା, ଓଡ଼ିଆ ସିନେମା ପାଇଁ ହଲ୍ ନଥିଲା। କିନ୍ତୁ ଯେତେବେଳେ ଦମନ ରିଲିଜ୍ ହେଲା, ଏହା ପୁଣି ଥରେ ଦର୍ଶକଙ୍କୁ ହଲ୍ ଆଡ଼କୁ ଟାଣିଛି। ଲୋକଙ୍କ ଭିଡ଼ ଜମୁଛି ଏବଂ ଏବେ ମଧ୍ୟ ସେତିକି ଭିଡ଼ ରହୁଛି ହଲ୍ରେ। କିନ୍ତୁ ଏସବୁ ଭିତରେ ଯାଜପୁର ଧର୍ମଶାଳାରୁ ଗୋଟିଏ ରୋଚକ ଖବର ଆସିଛି। ଖବରଟି ହେଉଛି ଯେ ଲୋକ ଭିଡ଼ ହେଉଛନ୍ତି, ଲୋକମାନେ ପସନ୍ଦ କରୁଛନ୍ତି ଦମନ ଦେଖିବାକୁ, ଦମନ ଦେଖିବା ପାଇଁ ବି ଆସୁଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ସେଠାକାର ଜଣେ ହଲ୍ ଯିଏ ରହିଛନ୍ତି, ହଲ୍ ମାଲିକ, ସେ ଗୋଟେ ଅଭିନବ ଉପାୟ ଆପଣେଇଛନ୍ତି। କେମିତି ଦମନ ସିନେମା ଦେଖିବାକୁ ଅଧିକରୁ ଅଧିକ ଲୋକ ଆଗ୍ରହ ପ୍ରକାଶ କରନ୍ତୁ, ସେଥିପାଇଁ ସେ ଗୋଟିଏ ଅଫର ଦେଇଛନ୍ତି, ଦମନ ଦେଖନ୍ତୁ ବିରିୟାନୀ ଖାଆନ୍ତୁ। ଅର୍ଥାତ୍ ଦମନ ଦେଖିବେ ଆଉ ଯେଉଁମାନେ ଦମନ ଦେଖିଥିବେ, ଟିକେଟ୍ ମିଳିଥିବ, ତ ସେଥିରେ ତାଙ୍କୁ ଗୋଟେ ଫ୍ରି କୁପନ ଭଳି ଦିଆଯାଉଛି ବିରିୟାନୀ ଖାଇବା ପାଇଁ। ତ ଦମନ ଦେଖ ଆଉ ଦମ ବିରିୟାନୀ ଖାଅ, ଏଭଳି ଗୋଟିଏ ଅଭିନବ ଉପାୟ ଦେଖିବାକୁ ମିଳିଛି ଯାଜପୁରରେ, ଯେଉଁଠିକି ଏଭଳି ଉପାୟରେ ସେଠି ଯେଉଁ ହଲ୍ ମାଲିକ ରହିଛନ୍ତି, ସେ କିଛି ଏଭଳି ଭାବରେ ଗୋଟେ ନିଆରା ପ୍ରୟାସ କରିଛନ୍ତି। ଯାଜପୁର ଜାରକା ଅଞ୍ଚଳରେ ଥିବା K1 ହଲ୍ର ମାଲିକ ଯିଏ ରହିଛନ୍ତି, ସେ ଗୋଟେ ଅଭିନବ ଉପାୟ ମାଧ୍ୟମରେ ଲୋକମାନଙ୍କୁ ସିନେମା ଦେଖାଇବା ପାଇଁ ଉତ୍ସାହିତ କରୁଛନ୍ତି। ତ ସିନେମା ଦେଖୁଛନ୍ତି, ତାପରେ ଦର୍ଶକ କେମିତି ବିରିୟାନୀର ମଜା ନେଉଛନ୍ତି, ତାହା ଆପଣ ଦେଖୁଛନ୍ତି। ଇଏ ଥିଲା ଯାଜପୁର ଧର୍ମଶାଳାର ଚିତ୍ର। ଆଉ ଗୋଟିଏ ସମୟରେ ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଚିତ୍ର ଦେଖେଇବୁ, ତାହା ହେଉଛି ବ୍ରହ୍ମପୁର। ବ୍ରହ୍ମପୁରର ପାୟଲ ସିନେମା ହଲ୍ରେ 200 ଉପାନ୍ତ ଅଞ୍ଚଳର ପିଲାଙ୍କୁ ଦମନ ଦେଖିବାର ସୁଯୋଗ ମିଳିଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ ଆସିକି ଦମନ ସିନେମାକୁ ହଲ୍ରେ ଦେଖିଛନ୍ତି। ତ ଏଇ କୁନି କୁନି ପିଲାମାନେ ମଧ୍ୟ ଏଇ ଓଡ଼ିଆ ସିନେମାକୁ ଦେଖିଛନ୍ତି। ମ୍ୟାଲେରିଆ ନିରାକରଣକୁ ନେଇକି ଏ ସିନେମାଟି ପ୍ରସ୍ତୁତ କରାଯାଇଛି ଆଉ ସମସ୍ତେ ଏଇ ସିନେମାଟିକୁ ଭଲ ବି ପାଉଛନ୍ତି ଦେଖିବାକୁ। କାରଣ କାହାଣୀ ଯଦି ଷ୍ଟୋରି ଦେଖନ୍ତୁ ବା ଅନ୍ୟାନ୍ୟ ବିଷୟବସ୍ତୁ, ଯଦି ବିଷୟବସ୍ତୁ କଥା ଦେଖିବା ବା ଅନ୍ୟାନ୍ୟ ଜିନିଷ ଦେଖିବା, ତ ଗୋଟିଏ ଦୃଷ୍ଟିରୁ କହିବାକୁ ଗଲେ ଏ ସିନେମାଟି ଗୋଟେ ମନୋରଞ୍ଜନ ଧର୍ମୀ ବି ହେଇଛି। ଏଥିସହିତ ଏଥିରେ ଅନେକ ଗୁଡ଼ିଏ ମାନେ ସମାଜକୁ ବାର୍ତ୍ତା ଦିଆଯାଇଛି। ତ ଏଇସବୁ ଜିନିଷକୁ ନେଇକି ଏଇ ସିନେମାଟି ପ୍ରସ୍ତୁତ କରାଯାଇଛି। ତେବେ ଏ ଯେଉଁ କୁନି କୁନି ପିଲାମାନେ ରହିଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର, ଏମାନେ ଏଇ ସିନେମାଟି ଦେଖିବାର ସୁଯୋଗ ପାଇଛନ୍ତି। ତ ଏମାନଙ୍କୁ ଯାହାକି ଦିଗପହଣ୍ଡି ବ୍ଲକର ଚାଙ୍ଗୁଡ଼ି ଦେଇ ବିକାଶ ପରିଷଦ ପକ୍ଷରୁ ଏଭଳି ଗୋଟିଏ ପଦକ୍ଷେପ ନିଆଯାଇଥିଲା। ଦମନ ଓଡ଼ିଆ ଚଳଚ୍ଚିତ୍ରକୁ କେମିତି ମାଗଣାରେ ଏ ପିଲାମାନେ ଦେଖିବେ, ସେ ନେଇ ବ୍ୟବସ୍ଥା ହୋଇଥିଲା। ଅର୍ଥାତ୍ ଏହି ପିଲାମାନେ ଆସିକି ମାଗଣାରେ ଏହି ସିନେମାଟିକୁ ଦେଖିଛନ୍ତି ଏବଂ ସେମାନେ ମଧ୍ୟ ଏହି ସିନେମାଟି ଦେଖିବା ପରେ ବେଶ ଖୁସି। କାରଣ ଯେତେବେଳେ ଓଡ଼ିଆ ସିନେମା ବୁଡ଼ି ଯିବାକୁ ବସିଥିଲା ଗୋଟିଏ ପ୍ରକାର, ସେତେବେଳେ ଦମନ ଗୋଟେ ରକ୍ଷାକର୍ତ୍ତା ହେଇଛି ଏବଂ ଯେଉଁଭଳି ଭାବରେ ଦମନ ସିନେମାଟି ଗୋଟେ ବୁଡ଼ି ଯାଉଥିବା ଇଣ୍ଡଷ୍ଟ୍ରିକୁ ବର୍ତ୍ତମାନ ସମୟରେ ସୁରକ୍ଷା ଦେଇଛି, ରକ୍ଷା କରିଛି। ତ ନିହାତି ଭାବରେ ସିନେମାଟିରେ ଚମତ୍କାର କାହାଣୀ, ଅଭିନୟ କଥା କୁହନ୍ତୁ, ପ୍ରତ୍ୟେକଟି ଜିନିଷ ଯଦି ଦେଖିବେ ତାହେଲେ ଦର୍ଶକଙ୍କ ଦ୍ୱାରା ମଧ୍ୟ ବେଶ ଆଦୃତ ହୋଇଛି ଏ ସିନେମାଟି। ଏଥିସହିତ ସମସ୍ତଙ୍କ ଭିତରେ ଆଗ୍ରହ ବି ରହିଛି ଆମେ ଦମନ ଦେଖିବୁ, କିନ୍ତୁ ସମସ୍ତଙ୍କ ପାଖେ ଏଇଟା ସମ୍ଭବ ହେଇପାରୁନି। ଯେମିତିକି ଆମେ କହୁଥିଲୁ, ଉପାନ୍ତ ଅଞ୍ଚଳର ପିଲା, ସେମାନେ କେମିତି ଦେଖିବେ? ତ 200 ଛାତ୍ରଛାତ୍ରୀଙ୍କୁ ଏଇ ସିନେମା ଦେଖାଇବାର ଗୋଟେ ବ୍ୟବସ୍ଥା କରାଯାଇଛି। ଇଏ ତ ଗଲା ବ୍ରହ୍ମପୁରର ଚିତ୍ର, କିନ୍ତୁ ବର୍ତ୍ତମାନ ସମୟରେ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ଗୋଟିଏ ପଟେ ଜଣେ ହଲ୍ ମାଲିକ ଯାହାକି ଯାଜପୁରର, ସେ କେମିତି ଗୋଟେ ପ୍ରୟାସ କରିଛନ୍ତି ଯେ କେମିତି ଅଧିକରୁ ଅଧିକ ଲୋକ ଆସିକି ଦମନ ସିନେମା ଦେଖନ୍ତୁ। ସେଥିପାଇଁ ତ ସେ ଏଭଳି ଗୋଟିଏ ଅଫର ଦେଲେ ଯେ ଦମନ ଦେଖନ୍ତୁ ଆଉ ଦମ ବିରିୟାନୀ ଖାଆନ୍ତୁ। ଫିଲ୍ମ ଦେଖିବେ, କୁପନ ନେବେ ଟିକେଟ୍ ସହିତ ଏବଂ ସିନେମା ଦେଖିକି ଆସିବା ପରେ ଦମ ବିରିୟାନୀର ମଜା ନେଉଛନ୍ତି ଦର୍ଶକ। ଆଉ ଗୋଟିଏ ପଟେ ଯେଉଁ ସିନେମା ରହିଛି ଦମନ, ତାକୁ କେମିତି କୁନି କୁନି ପିଲାମାନେ ଦେଖୁଛନ୍ତି ତାହା ଦେଖିବାକୁ ମିଳିଛି। ତ ଉଭୟ ଗୋଟିଏ ଜିନିଷ, ଏଇ ଦୁଇଟି ଚିତ୍ରକୁ ଯଦି ଆମେ ଦେଖିବା, ତାହା ବୟାନ କରୁଛି କି କିଭଳି ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ବି ରହିଛି। କାରଣ ଯାଜପୁରରେ ଦେଖନ୍ତୁ, ଲମ୍ବା ଧାଡ଼ି ଲାଗିଛି ଟିକେଟ୍ କାଉଣ୍ଟର ପାଖରେ, ଲୋକମାନେ ଧାଡ଼ି ବାନ୍ଧିକି ଟିକେଟ୍ ବି ନେଉଛନ୍ତି। ଆଉ ଗୋଟିଏ ପଟେ ବିରିୟାନୀ ମଧ୍ୟ ପ୍ରସ୍ତୁତ ହେଇକି ରହିଛି ଯେ ଯେଉଁମାନେ ସିନେମା ଦେଖିକି ଆସୁଛନ୍ତି ତାଙ୍କ ହାତରେ ଗୋଟିଏ ବିରିୟାନୀ ପ୍ୟାକେଟ୍ ଧରେଇ ଦିଆଯାଉଛି। ଅଭିନବ ଉପାୟ ଆପଣାଯାଇଛି ସିନେମାକୁ ଆହୁରି ଲୋକପ୍ରିୟ କରାଇବା ପାଇଁ, ଓଡ଼ିଆ ସିନେମା ପ୍ରତି ଲୋକଙ୍କୁ ଆକୃଷ୍ଟ କରାଇବା ପାଇଁ। ଏମିତି ତ ଲୋକଙ୍କ ଭିତରେ ଆଗ୍ରହ ରହିଛି ଏହି ସିନେମାକୁ ଦେଖିବା ପାଇଁ, ଲୋକମାନେ ମଧ୍ୟ ହଲ୍ ମୁହାଁ ହେଇଛନ୍ତି। ଓଡ଼ିଆ ଦର୍ଶକ ଦୀର୍ଘ ଦିନ ପରେ ପୁଣି ଥରେ ହଲ୍ ମୁହାଁ ହେଇଛନ୍ତି, ଭଲ ସିନେମା ଦେଖିବାକୁ ପସନ୍ଦ କରୁଛନ୍ତି। କାରଣ ଗୋଟିଏ ସମୟରେ ସିନେମାର ମାନ ଏତେଟା ଭଲ ରହିଲାନି, ଯାହାଫଳରେ କି ମୁହଁ ଫେରାଇ ନେଇଥିଲେ ଦର୍ଶକ। କିନ୍ତୁ ଏବେ ପୁଣି ଥରେ ଆମେ ଯଦି ଦେଖିବା ତାହେଲେ ହଲ୍ ଆଡ଼କୁ ଆଗେଇଛନ୍ତି ଦର୍ଶକ।
ତ କେମିତି ଫିଲ୍ମ ଦେଖିକି ଯେଉଁମାନେ ଆସୁଛନ୍ତି, ତାଙ୍କୁ କୋଉଭଳି ଭାବରେ ବିରିୟାନୀ ପ୍ୟାକେଟ୍ ଆଉ ପାଣି ବୋଟଲ ଗୋଟିଏ ଗୋଟିଏ ଧରାଯାଉଛି। ତ ସେଇଭଳି ଭାବରେ ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଯେ ବ୍ରହ୍ମପୁରରେ କେମିତି ହଲ୍ରେ ଆୟୋଜନ କରାଯାଇଛି, ମାଗଣାରେ ଏ ପିଲାମାନେ ସିନେମା ଦେଖିପାରିବେ, ଦମନ ଫିଲ୍ମକୁ ଦେଖିପାରିବେ। ତ ସେଥିପାଇଁ ଏଭଳି ଗୋଟିଏ ବ୍ୟବସ୍ଥା କରାଯାଇଛି। ତ ପିଲାମାନେ ଏହି ସିନେମାଟିକୁ ଦେଖିଛନ୍ତି। ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି ଏହି ସିନେମାଟି ପ୍ରସ୍ତୁତ ହେଇଛି। ସତ କାହାଣୀକୁ ନେଇ ହେଇଛି ଏହି ସିନେମା। ଜଣେ ଡାକ୍ତରଙ୍କ ସଂଘର୍ଷର କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଏ ସିନେମାଟି। ଓଙ୍କାର ହୋତା, ଯାହାଙ୍କ ଅଙ୍ଗେ ନିଭା କଥାକୁ ନେଇ ଏହି ସିନେମାଟି ପ୍ରସ୍ତୁତ କରାଯାଇଛି ଏବଂ ଏଥିସହିତ ମ୍ୟାଲେରିଆ ନିରାକରଣ ପାଇଁ କେମିତି ପଦକ୍ଷେପ ନିଆଯାଇଥିଲା, କେମିତି ତାକୁ ନିରାକରଣ ପାଇଁ ସବୁ ପ୍ରସ୍ତୁତି କରାଯାଇଥିଲା, ସେ ନେଇ ଦେଖିବାକୁ ମିଳିଛି।